ରାଜ୍ୟ ସରକାରଙ୍କ ନୂଆ ଯୋଜନା ମୋ ଘର ଆଜି ବାଲେଶ୍ବର ଜିଲ୍ଲାରେ ଶୁଭାରମ୍ଭ ହୋଇଛି। ଏହି ପ୍ରକ୍ରିୟାରେ ବାଲେଶ୍ବର ଜିଲ୍ଲାରୁ ପ୍ରଥମ ଯୋଗ୍ୟ ହିତାଧିକାରୀ ଖଇରା ବ୍ଲକ ଗୋଡ଼ପୋଖରୀ ପଞ୍ଚାୟତର ଶ୍ରୀଯୁକ୍ତ ମହେନ୍ଦ୍ର ଜେନାଙ୍କ ଘରକୁ ଯାଇ ପ୍ରଥମ କିସ୍ତିର ଚେକ୍ ପ୍ରଦାନ କଲେ। ଏହି ଅବସରରେ ସରକାରଙ୍କ ତରଫରୁ ମିଳିଥିବା ଅର୍ଥ ରାଶିକୁ ସଠିକ୍ ଭାବରେ ବିନିଯୋଗ କରି ଘର ପୂର୍ଣ୍ଣାଙ୍ଗ କରିବା ପାଇଁ ଉପସ୍ଥିତ ପରିବାର ଲୋକଙ୍କୁ ପରାମର୍ଶ ଦେଇଥିଲେ ପୂର୍ବତନ ଓଡ଼ିଆ ଭାଷା ସାହିତ୍ୟ ସାଂସ୍କୃତିକ ମନ୍ତ୍ରୀ ତଥା ସିମୁଳିଆ ଖଇରା ନିର୍ବାଚନ ମଣ୍ଡଳୀର ବିଧାୟକ ଜ୍ୟୋତିପ୍ରକାଶ ପାଣିଗ୍ରାହୀ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ତାଙ୍କର ଏହି ଜନହିତକର ଯୋଜନା ମାଧ୍ୟମରେ ଗ୍ରାମାଞ୍ଚଳରୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରୁ ବଞ୍ଚିତ ବହୁ ଗରିବ ହିତାଧିକାରୀମାନେ ଉପକୃତ ହୋଇ ନିଜର ଗୃହଟିଏ ନିର୍ମାଣ କରିପାରିବେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗୋଟିଏ ଲକ୍ଷ୍ୟ, ରାଜ୍ୟରେ ସମସ୍ତ କଚ୍ଚା ଘରକୁ ପକ୍କା ଘରରେ ପରିଣତ କରିବେ। ବାଲେଶ୍ବର ଜିଲ୍ଲା ଖଇରାରୁ ପଦ୍ମଲୋଚନ ଦାସଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।